ସତ୍ୟବାଦୀ ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସ ବର୍ମା ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣାସରୁ ଏକ ଶୋଭାଯାତ୍ରା ଆସି ସତ୍ୟବାଦୀରେ ପହଞ୍ଚିବା ପରେ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ପୂଜାର୍ଚ୍ଚନା କରି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥିଲେ। ସଞ୍ଜୟଙ୍କ ସହିତ ପୁରୀ ସଂସଦୀୟ କ୍ଷେତ୍ର ସାଂସଦ ରୂପେ ଅରୂପ ପଟ୍ଟନାୟକ ଏହି ଶୋଭାଯାତ୍ରାରେ ସାମିଲ ଥିଲେ। ହଜାର ହଜାର ସଂଖ୍ୟାର ବିଜେଡି କର୍ମୀ।
ପ୍ରଣାମ କରି ଆଜି ମୁଁ ଯାଉଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ମୋର ସୌଭାଗ୍ୟ, ଏଭଳି ଏକ ପବିତ୍ର ମାଟିର ସେବା କରିବା ପାଇଁ ମୋତେ ସୁଯୋଗ ମିଳିଛି। ମୋର ନିବେଦନ ରହିବ, ସତ୍ୟବାଦୀବାସୀ, କଣାସବାସୀ ମୋତେ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଖଣ୍ଡିଏ ଭୋଟ ଦେଇ ସତ୍ୟବାଦୀର ବିକାଶକୁ ଅଧିକ ଗତିଶୀଳ କରିବେ ଏବଂ ନବୀନ ବାବୁଙ୍କ ହାତରେ ତାକୁ ଟାଣ କରିବେ ଏବଂ ଆମର ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଏବଂ ମୋତେ ଆଶୀର୍ବାଦ କରିବେ, ସେବା କରିବା ପାଇଁ ସୁଯୋଗ ଦେବେ।
ସତ୍ୟବାଦୀରୁ ନିଗମାନନ୍ଦ ଶର୍ମାଙ୍କ ରିପୋର୍ଟ, ସନଷ୍ଟାର ଟିଭି।